ଗତ ରାତିର ଘଟଣା ପରେ ଆଜି ସକାଳୁ ଭୀମଭୋଇ କଲେଜ ଓ ହସ୍ପିଟାଲର ସମସ୍ତ ଷ୍ଟାଫ୍ ନର୍ସ ସୁରକ୍ଷା ଦାବିରେ ଧର୍ମଘଟ କରିଥିଲେ। ପରେ କିଛି ସମୟରେ ଟାଉନ ଥାନା ଅଧିକାରୀ ଆସି ହସ୍ପିଟାଲରେ ପହଞ୍ଚିଥିଲେ ଏବଂ ନର୍ସମାନଙ୍କ ପ୍ରତି ଏପରି ବାରମ୍ବାର ଘଟୁଥିବା ଘଟଣା ନେଇ ଆଲୋଚନା କରି ଯେ ପର୍ଯ୍ୟନ୍ତ ପୋଲିସ ପ୍ରଶାସନ ତରଫରୁ ଲିଖିତ ପ୍ରତିଶ୍ରୁତି ଦିଆନଯିବ, ସେ ପର୍ଯ୍ୟନ୍ତ ଧର୍ମଘଟ ଚାଲୁ ରହିବ ବୋଲି ଧମକ ମଧ୍ୟ ଦେବାକୁ ପଛେଇ ନଥିଲେ।
ଗୋଟେ ରାତିରେ କାଲି ଗୋଟେ ଦିଦିକି ମାଡ଼ ମାରିକି ଖଣ୍ଡିଆ ଖାବରା କରି ଆଇସିୟୁରେ ଭର୍ତ୍ତି କରାହେଇଛି। ତେଣୁ ସେଥିପାଇଁ ଏ ପ୍ରତିବାଦ ଆରମ୍ଭ କରାହେଇଛି।
ହସ୍ପିଟାଲ ପ୍ରଶାସନ କେବେ ପଦକ୍ଷେପ
କରିଛନ୍ତି, କିନ୍ତୁ ପୋଲିସ ସେମାନଙ୍କୁ କିଛି ଆରେଷ୍ଟ କରିନି। ସେ ଯେପର୍ଯ୍ୟନ୍ତ ଆରେଷ୍ଟ ନ କରିଛି, ସେ ପର୍ଯ୍ୟନ୍ତ ଧର୍ମଘଟ ଆଉ ଷ୍ଟ୍ରାଇକ୍ ଚାଲୁ ରହିବ। ଆମ ଷ୍ଟାଫ୍ ମାନଙ୍କ ସମସ୍ତଙ୍କର ଦାବି, ଯେହେତୁ ତାକୁ ମାଡ଼ ଖାଇକି ଇଞ୍ଜର୍ଡ ହେଇଛି, ବର୍ତ୍ତମାନ ଆଇସିୟୁରେ ପଡ଼ିଛି, ସେଥିପାଇଁ ଏମାନଙ୍କ ସମସ୍ତ ଦାୟୀ ଯେ ଆମ ପାଇଁ କିଛି କରୁନାହାନ୍ତି। ସବୁବେଳେ ଏମିତି ବଲାଙ୍ଗୀରରେ ନର୍ସମାନଙ୍କୁ ମାଡ଼ ଦିଆହେଉଛି, ଫୋର୍ଥ ଗ୍ରେଡ଼୍ ମାନଙ୍କୁ ମାଡ଼ ଦିଆହେଉଛି, କିନ୍ତୁ କିଛି ଲାଭ ହେଉନି।
କିନ୍ତୁ ଟାଉନ ଥାନା ଅଧିକାରୀ ତାଙ୍କ ଅଧିକାରୀଙ୍କ ପରାମର୍ଶ କ୍ରମେ ଭୀମଭୋଇ କଲେଜ ଓ ହସ୍ପିଟାଲ ପରିସର ମଧ୍ୟରେ ଥିବା ଫାଣ୍ଡିରେ ସୁରକ୍ଷା ଦୃଷ୍ଟିକୁ ଆଖି ଆଗରେ ରଖି ଆହୁରି ଅଧିକ କର୍ମଚାରୀ ନିୟୋଜିତ କରାଯିବ ବୋଲି କହିଛନ୍ତି ଓ ଏକ ପିସିଆର୍ ଭ୍ୟାନ୍ ସବୁବେଳେ ହସ୍ପିଟାଲ ପରିସରରେ ଉପସ୍ଥିତ ରହିବ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି।
ଆମର ପିସିଆର, ଶୁଣନ୍ତୁ, ସେଥିପାଇଁ ଆମର ପିସିଆର ଭ୍ୟାନ୍ ଯୋଉ ଅଛି, ଦିଟା ପିସିଆର ଭ୍ୟାନ୍ ଅଛି, ଦିଟା ପିସିଆର ଭ୍ୟାନ୍ ଅଛି। ଗୋଟେ ପିସିଆର ଭ୍ୟାନ୍କୁ ଆମେ ଏଇଠି ରଖିବୁ। ଏଇଠି ବର୍ତ୍ତମାନକୁ ରହିବ। ସେମାନେ ଧରା ପଡ଼ିକିରି ସମସ୍ତେ ଇଏ ହେଲା ପର୍ଯ୍ୟନ୍ତ ଗୋଟେ ପିସିଆର ଭ୍ୟାନ୍ ଏ ପାଖରେ ରହିବ। ଯୁଆଡ଼େ କଲ୍ ଆସିଲା, ଏଇଠୁ ବାହାରିକି ଯାଉଥିବ, ଆଉ ଥରେ ଏଇଠିକି ଆସୁଥିବ। ପ୍ଲସ୍ ଏଇଠି ମୁଁ ଆଉ ଗୋଟେ ଦିଟା ସାର୍ଙ୍କୁ କହିକିରି ଗୋଟେ 14ର ଷ୍ଟ୍ରେନ୍ଥ ବି ମୁଁ ଏଇଠି ଆଉ ବଢ଼େଇଦେବି।
ଏହି ପ୍ରତିଶ୍ରୁତି ଦେବା ପରେ ନର୍ସମାନେ ଧର୍ମଘଟରୁ ଓହରିଥିଲେ ଏବଂ ହସ୍ପିଟାଲ ସ୍ୱାଭାବିକ ହୋଇଥିଲା। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।